ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଏଠି ମୁଁ ଫ୍ରେଶ୍ ବଗେରା ହେଇକିନା ଆସିସାରିଲିଣି, ଟାଇମ୍ 9ଟା ବାଜିଲାଣି। ତ ଆକ୍ଚୁଆଲି ମୁଁ ଚାଲନ୍ତୁ ଦେଖିବା ଭିଡ଼ିଓ। ଆଉ ତା ସହିତ ମୁଁ ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ଆଳୁ ପରଟା ବନେଇବି। ତ ଚାଲନ୍ତୁ ସେଇଠୁ ହିଁ ଷ୍ଟାର୍ଟ କରିବା।
Dashas, major dashas Apart from this, there are some really, really comprehensive predictions inside Horoscope Explorer.
ତ ଏଇଠି
So you
ନେଇଯାଅ ଏଇଟା।
ଏଇଟା?
ଏଇଟା।
ହେଇଗଲା କି?
ଗରମ ହେଇଗଲା।
ଦେଖିବା ମୁଢ଼ି କିରେ?
ଜଲ୍ଦି ଜଲ୍ଦି।
କାମ କରୁଛନ୍ତି ମନେ ନାହିଁ କି କରିକି ଖୁଆ।
କି କରିକିନା ଖୁଆଇବ। ତ ଏଇଠି କାଲି ଯେଉଁ ବନେଇଥିଲି ବାଇଗଣ ଭର୍ତ୍ତା, ତ ସେଇଟା ରହିଯାଇଥିଲା। ତ ସେଇଟାକୁ ଏବେ ଗରମ କରିଦେଉଛି। ଗରମ କରିଦେଲା ପରେ ବାପାଙ୍କୁ ମୁଢ଼ି ଖାଇବେ ସେ ଯେହେତୁ, ତ ତାଙ୍କୁ ଦେବି। ଆଉ ତ ଯଦି ସମସ୍ତେ ଖାଇବେ ଖାଇବେ। ଆଉ ଏବେ ମୁଁ ଆଳୁ ପରଟା ବନଉଛି। ଯେହେତୁ ବାପା ଆଳୁ ପରଟା ଖାଇବେନି, ତ ତେଣୁ ସେଥିପାଇଁ ବାଇଗଣ ଭର୍ତ୍ତା ଆଉ ମୁଢ଼ି ଖାଇବେ ସିଏ। ଆଉ ମୁଁ ମାନେ କାଲି ଆଳୁକୁ ବି ମୁଁ ସିଝେଇ ଦେଇଥିଲି ତା ସାଙ୍ଗରେ, କାହିଁକିନା ମର୍ଣ୍ଣିଂରୁ ଉଠିକିନା କରିବାଟା ପସିବୁଲ୍ ନାହିଁ। ଆଉ ମମି ସେଥିପାଇଁ ସକାଳୁ ଉଠିକିନା ଅଟା ବି ଦଳି ଦେଇଥିଲେ, ତ ମୋତେ ସୁବିଧା ହେବ ବୋଲି। ତ କ'ଣ ହୁଏ ନା, ବେବି ଯଦି ଥରେ ମାନେ ମୋତେ ଖୋଜିଛି, ତ ସେ ମାନେ କାହାରି ପାଖରେ ବି ରହିବନି। ତ ଯଦି ତାକୁ ଭଲସେ ଫିଡ଼୍ କରିଦେଇଥିବ, ତ ସେ କିଛି ଅସୁବିଧା ନାହିଁ। ବଟ୍ ଫିର୍ ବି ସେ ମୋ ପାଖରେ ଆଉ ମମି ପାଖରେ ହିଁ ମାନେ ଟିକେ ରହିବା ପାଇଁ ପସନ୍ଦ କରେ। ଆଉ କାହା ପାଖରେ ଏତେ ମାନେ ରହୁନି। ତା ବାବା ପାଖରେ ବି ମାନେ ରହିଯାଏ, କିନ୍ତୁ ଯେହେତୁ ତା ବାବା ମାନେ କ'ଣ କରନ୍ତି, କାମ ବି କରୁଥାନ୍ତି ନା, ତ ଧର କିଛି ବସିକିନା ତାକୁ ଧରିକିନା କାମ କରୁଥିବେ, ତ ସେ ସେମିତି ରହିବା ପାଇଁ ମାନେ ଚାହେଁନି। ତାକୁ ଧରିଥିବ ମାନେ ଚାଲୁଥିବା ଦରକାର। ତ ସେଇଥିପାଇଁ ତ ଏଇଠି ଦେଖିପାରୁଥିବେ, ମୁଁ ଆଳୁ ପରଟା ବନାଉଛି। ତ ଯେହେତୁ ଭିଡ଼ିଓ ମାନେ ମୁଁ ଭିଡ଼ିଓଟା ସ୍ପିଡ଼ ରଖିଛି, because ମାନେ ଭିଡ଼ିଓଟା ନହେଲେ ବହୁତ ଲଙ୍ଗ୍ ହେଇଯିବ, ସେଇଥିପାଇଁ। ତ ଏଇଠି ମୁଁ ଆଳୁ ମାନେ ପରଟାକୁ ମାନେ କରୁଛି, ଜଲ୍ଦି ଜଲ୍ଦି କରିଦେବି, କାହିଁକିନା ଟିକେ ଲେଟ୍ ବି ହେଇଯାଇଛି ବହୁତ, ତ ସେଇଥିପାଇଁ। ତ ଆକ୍ଚୁଆଲି ଯେଉଁ କୁହନ୍ତି ବେବି ହେଲା ପରେ ଏଇଟା ଖାଇବନି, ସେଇଟା ଖାଇବନି, ଆମର ତ ଥାଏ ନିୟମ। ମାନେ ଯେହେତୁ ଆମେ, ମୁଁ ଜାଣେନି ସମସ୍ତଙ୍କର ମାନନ୍ତି ନା ନାହିଁ, କିନ୍ତୁ ଆମର ଓଡ଼ିଶାରେ ପ୍ରାୟ ଏଇଟା ଥାଏ ଯେ ମାନେ ବେବି ହେଇଛି ମାନେ ତୁମେ ନନଭେଜ୍ ଖାଇପାରିବନି, କିଛି ମସଲାଦାର ଖାଇପାରିବନି, ତେଲ ଖାଇପାରିବନି, କିଛି ଖାଇପାରିବନି ସେମିତି। ତ ଏବେ ସେମିତି କିନ୍ତୁ ଡକ୍ଟର ତ କହୁଛନ୍ତି ସବୁ ଖାଅ, କାହିଁକିନା ଯେହେତୁ ତୁମେ ଯାହା ଖାଇବ ବେବି ବି ସେଇଟା ମାନେ ଫିଡ଼୍ କରିବ। ତ ତୁମ ଉପରେ ହିଁ, କାହିଁକିନା ଯଦି ମା' ଷ୍ଟ୍ରଙ୍ଗ ହେବନି, ତ ବେବି ବି କେଉଁଠି ଷ୍ଟ୍ରଙ୍ଗ ହେବନି। ତ ସେଇଟା ଯେହେତୁ ମା' ପାଖରୁ ହିଁ ବେବି ଫିଡ଼୍ କରେ, ତ ସେଇଥିପାଇଁ। ତ ମୁଁ ଯେତେବେଳେ ମାନେ ହସ୍ପିଟାଲରୁ ଡିସଚାର୍ଜ ହେଇକିନା ଆସିଲି, ତ ମୋତେ 24 ଘଣ୍ଟା ପରେ ଡିସଚାର୍ଜ କରିଦେଲେ ଯେତେବେଳେ ବେବି ହେଲା। ତ ଯେଉଁଦିନ ମୁଁ ଆଡ଼ମିସନ୍ ହେଇଥିଲି, ତ ତାପରେ 24 ଘଣ୍ଟା ପରେ, ତ ଯେହେତୁ ମୋର ନର୍ମାଲ୍ ହେଇଥିଲା, ତ ସେଇଥିପାଇଁ ମୋତେ 24 ଘଣ୍ଟା ପରେ ଡିସଚାର୍ଜ କରିଦେଲେ। ତ ଏଇ ଭିଡ଼ିଓଟା ବି ମୁଁ ଆପଣଙ୍କୁ ଡିଟେଲ୍ସରେ କେବେ ଗୋଟେ କହିବି, ତ ଏବେ ତ ଟାଇମ୍ ନାହିଁ। ତ ସେଇଥିପାଇଁ ମୋତେ ଯେତେବେଳେ ଡିସଚାର୍ଜ, ମୁଁ ଯେଉଁଦିନ ଆସିଥିଲି ସେଇଦିନ ମୋତେ ମମି 2 ପିସ୍ ଚିକେନ୍, ମାନେ ଗୋଟେ ପିସ୍ ଚିକେନ୍ ଆଉ ଟିକେ କଲିଜା ମୋତେ ଦେଇଥିଲେ ପୁରା ଇଏ କରିକିନା। ଆମର ତ ଏମିତି ବି ମସଲା ବଗେରା ଏତେ ହୁଏନି, ବହୁତ କମ୍ ହୁଏ। ତ ସେ ଫିର୍ ବି ମସଲା ମୋତେ ଦେଇନଥିଲେ, ଖାଲି ଦେଇଥିଲେ ଅଳ୍ପ, ଆଉ ସନ୍ତୁଳା ଖାଇଥିଲି। ତ ଧୀରେ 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 ମୋତେ ମମି କହିଲେ, ତୁ ସବୁ ପ୍ରକାର ଖା, କାହିଁକି ତୁ ଯେମିତି ଖାଇବୁ ବେବି ବି ସେଇ ଟାଇପ୍ର ଫିଡ଼୍ କରିବ। ଆଉ ଯେହେତୁ ଡକ୍ଟର ବି, ମୁଁ ଯାହା ବି ଖାଇବା ଆଗରୁ ମୁଁ ମାନେ ଡକ୍ଟରକୁ ପଚାରିଥିଲି ଯେ ଡକ୍ଟରକୁ କ'ଣ କ'ଣ ଖାଇପାରିବି, କ'ଣ ନାହିଁ। ତ ଡକ୍ଟର କହିଥିଲେ, ନାଇଁ, ତୁମେ ସବୁ ଖାଇପାରିବ, ବଟ୍ କିନ୍ତୁ ଲଙ୍କା ମସଲା ଟିକେ କମ୍ ଖାଇବ। ଆଉ ତ ପ୍ରାୟ ଏବେ ମୋ ବେବି ମାସେ 10 ଦିନର ହେଇଯିବ, ମାନେ 40 ଦିନର ମୋର ବେବି ହେବ। ତ ମୁଁ ଧୀରେ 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 ସବୁ ଟାଇପ୍ର ଖାଇବା ମାନେ ଖାଇକିନା ଏବେ ଠିକ୍ ଅଛି, ମାନେ ସବୁ ଟାଇପ୍ର ଖାଉଛି। ଆଉ ଯେହେତୁ କାହିଁକିନା ମୁଁ ଯଦି ଷ୍ଟ୍ରଙ୍ଗ ହେବିନି, ତ ବେବି କେମିତି ଫିଡ଼୍ କରିବ, କ'ଣ କରିବ, ସେଇଥିପାଇଁ। ତ ଆଜିର ବ୍ରେକଫାଷ୍ଟ ହେଲା ଆଳୁ ପରଟା। ତ ସବୁଦିନ ଆଳୁ ପରଟା ନୁହେଁ, ପ୍ରାୟ ମୁଁ ରୁଟି ହିଁ ଖାଏ ସକାଳୁ, ମମି କରିଥାନ୍ତି। ତ ଆଜି
ନିଦ ଭାଙ୍ଗିଲା କେବେ ମେଘୁଆ ପାଗରେ?
ତ ଆଳୁ ପରଟା ହେଇସାରିଲାଣି। ତ ମାନେ ଇଏ ଖାଇସାରିଲାଣି, ମୋ ଦେଉର ଯିଏ, ସେ ବି ଖାଇସାରିଛନ୍ତି। ଖାଲି ମମି ଆଉ ମୁଁ ବାକି ଅଛି।
ଆଉ ବାପା ତ କାଲି ବାଇଗଣ ଭର୍ତ୍ତା ବନେଇଥିଲି, ତ ସେ ଥିଲା, ତ ସେଇଟା ଦେଇକିନା ମୁଢ଼ି ଖାଇଲେ ଆଜି। ଆଉ ମୁଁ ବି ଚା ବସେଇଛି, ତ ଆଳୁ ପରଟା ବନେଇଛି, ଯେହେତୁ ଟିକେ ଚା ପିଇବା ତ ଜାଣିଛନ୍ତି। ଆଉ ମୋର ଚା ଆକ୍ଚୁଆଲି ମୁଁ ଚା ନ ପିଇଲେ ମୋତେ ବହୁତ ହି ହେଡ଼େକ୍ ହୁଏ। ତ ପାଖାପାଖି ଯେତେବେଳେ ବେବି ହେଲା, ତ ମୁଁ ହାଏଷ୍ଟ 21 ଦିନ ରହିଛି ଚା ନ ପିଇକିନା। ଆଉ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସେ ଟାଇମ୍ରେ ମୋତେ ଚାର ଯେଉଁ ସ୍ମେଲ୍ଟା ମୋତେ ଭଲ ଲାଗୁଥିଲା, ତ ସେତେବେଳେ ମୁଁ 4 ମାସ ଚା ପିଇନଥିଲି। ତ ଏଠି ମୋର ଚା ବି ହେଇସାରିଲାଣି। ତ ଚାଏ ଜଲ୍ଦି ଜଲ୍ଦି ଖାଇଦିଏ, ଦେନ୍ ପୁଣି କି ପାଇଁ ନା ବେବି ଆକ୍ଚୁଆଲି ମାନେ ଏଇ ଟାଇମ୍ରେ କ'ଣ ହୁଏ ନା, ସିଏ ମାନେ ଟିକେ ମୋତେ ଖୋଜେ। ତାପରେ ଇଭିନିଂରେ ବି ସେମିତି, କିନ୍ତୁ ଇଭିନିଂରେ ତାକୁ ଯଦି ଖୁଆଇଦେବୁ, ତେଲ ମାଲିସ କରିଦେଇଥାଏ, ତ ସେ ରହିଯାଏ। ତ ଟମାଟୋ ସସ୍ ଦେଇକିନା, ଅଳ୍ପ ଟମାଟୋ ସସ୍ ମୁଁ ନ ବି ଖାଇପାରେ। ଚା ଆମର ହେଇଯାଇଛି, ଏଠି ମମିଙ୍କ ପାଇଁ ରଖିଦେଇଛି।
ଗାଧେଇ ଦେଲେ, ପୂଜା ଫୂଜା କରିଦେଲେ ମୋର ତ ଛଅ ନା, ସେଥିପାଇଁ। ଦେହ ପା ସବୁ ଆଉ ସେଇଠି ପିକନିକ୍ କଲ?
ଆକ୍ଚୁଆଲି ମାନେ କ'ଣ ହେଉଛି ନା, ବେବି ଜଲ୍ଦି ଜଲ୍ଦି କାଳେ ଉଠିଯିବ, ପୁଣି ଖୋଜିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଟ୍ରାଏ କରେ ଖାଇବା ପାଇଁ। ତ ବଟ୍ ମୁଁ ଚା ପିଇ ପାରିଲିନି, କି ପାଇଁ ଚା ବହୁତ ଗରମ ଥିଲା, ତ ଗରମ ଜିନିଷ ଖାଇବା ଠିକ୍ ନୁହେଁ। ତ ସେଥିପାଇଁ ମୁଁ ଫାଷ୍ଟ ଭାବିଲି ପରଟା ହିଁ ଖାଇଦିଏ। ତ ଆଜି ଆକ୍ଚୁଆଲି ୱେଦର ଟିକେ ମାନେ ମେଘୁଆ କରିଛି। ତ ଏଇଠି ବେବିର ଡ୍ରେସ୍ ସବୁ କଚା ହେଇଥିଲା, ତ ସେଗୁଡ଼ା ସବୁ ଶୁଖେଇବା ପାଇଁ ଆସିଛି ଛାତକୁ। ତ ଶୁଖେଇ ଦେଇକିନା ଦେନ୍ ତାପରେ ଯିବି ପୁଣି ତଳକୁ, କାମ ଅଛି, କାମ ସରିନି। ତ ଯେହେତୁ ବେବି ଏବେ ମମି ପାଖରେ ଅଛି, ତ ସେଥିପାଇଁ। ତ ମୁଁ ଯାଏ ଫାଷ୍ଟ ପାମ୍ପଡ଼ ଛାଣିଦେବି, ଦେନ୍ ବାଇଗଣ କାଟିକି ରଖିଛି, ବାଇଗଣକୁ ଭାଜିଦେବି। ତ ବାଇଗଣ ଭଜା ତାୱାରେ ଭାଜିଦେବି, ଏପଟେ ପାମ୍ପଡ଼ ଛାଣିଦେବି। ତ ଦେଖୁଥିବେ, ବାଇଗଣକୁ ଭାଜି ଦେଉଛି। ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି କାହାକୁ ଏମିତି ଭଜା ପସନ୍ଦ। ତ ମୋତେ ତ ବହୁତ ଭଲ ଲାଗେ, ବଟ୍ ମୁଁ ଏତେ ଖାଇପାରିବିନି, ତ ସବୁ ଜିନିଷ ଅଳ୍ପ ଅଳ୍ପ ଖାଉଛି। ତ ଯେହେତୁ ବେବି ଏବେ 40 ଦିନର ହେଇଛି, ତ ଯେତେବେଳେ ବେବି ଟିକେ ବଡ଼ ହେଇଯିବ ତାପରେ ଖାଇବି। ତ ଏଠି ମୋର ସବୁ ରେଡ଼ି ହେଇଛି, ଭାତ, ତରକାରୀ। ତ ଏବେ ମୁଁ ଫଟାଫଟ ଖାଇଦିଏ, ଦେନ୍ ପାର୍କ ଯିବା ଭାବିଛେ ବୁଲିବା ପାଇଁ, କାହିଁ ବେବିକୁ ନେଇକିନା ଟିକେ ଯିବା, ତ ସେଇଥିପାଇଁ ତ ଫଟାଫଟ ଖାଇକିନା ଯାଉଛି। ତ ଏବେ ଆମେ ରେଡ଼ି ହେଇକିନା ପାର୍କ ଚାଲି ଆସିଲୁଣି। ତ ରେଡ଼ି ହେଇକିନା ଆପଣଙ୍କୁ ଭିଡ଼ିଓ କରିବା ପାଇଁ ମୋ ପାଖେ ଟାଇମ୍ ନଥିଲା, ଯେହେତୁ ବେବି କାନ୍ଦୁଥିଲା। ତ ବେବି ହେଲା ପରେ ତ ଜାଣିଥିବେ ବହୁତ କ'ଣ କ'ଣ ମାନେ ଆମକୁ ପ୍ରୋବ୍ଲେମ୍ର ଫେସ୍ କରତେ ହୁଏ, କାହିଁକିନା ବେବି କେତେବେଳେ କାନ୍ଦିବ, କେତେବେଳେ ହସିବ, କେତେବେଳେ ଖେଳିବ, କେତେବେଳେ ଶୋଇବ, ଜଣା ନଥାଏ ତାକୁ। ସେଥିପାଇଁ ତା ଟାଇମ୍ ହିସାବରେ ଆମକୁ ଟାଇମ୍ କାଢ଼ିକିନା ତାକୁ ଟାଇମ୍ ଦେବା ପାଇଁ ପଡ଼େ। ତ ସେଇଥିପାଇଁ କାହିଁକିନା ତୁମେ ତୁମ ଟାଇମ୍ ଚେଞ୍ଜ କରିପାରିବ, ବଟ୍ ବେବିର ଟାଇମ୍ ଚେଞ୍ଜ କରିବା କଥା ନୁହେଁ। ସେ ଯେତେବେଳେ ବି ଯେଉଁଟା କରୁଛି ତାକୁ କରିବା ପାଇଁ ଦେବା କଥା। ତ ଚାଲନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ ପାର୍କରେ ବୁଲିବା ପାଇଁ। ତ ଭିଡ଼ିଓ ଦେଖି। ତ ଆକ୍ଚୁଆଲି ଆଜି ଯେହେତୁ ମଙ୍ଗଳବାର, ତ ସେଥିପାଇଁ ଏତେ ବି ଭିଡ଼ ହେଇନି, କିନ୍ତୁ ଭିଡ଼ ହେଇଛି। ତ ସେଠି ଗୋଟେ ଫଟୋ ସୁଟ୍ ବି ଚାଲିଛି। ତ ଯେହେତୁ ହଜବେଣ୍ଡ ମାନେ ଭିଡ଼ିଓ ବନାଉଛନ୍ତି, ମୁଁ ଚାଲିଛି, ତ ସିଏ ସବୁ ମାନେ ତାଙ୍କୁ ଭଲ ଲାଗେ ଚାରିଆଡ଼େ ବ୍ୟାକଗ୍ରାଉଣ୍ଡ ନେବା ପାଇଁ। ଏଠି ବେବି ଶୋଇ ପଡ଼ିଛି। ତ ଏଇଠି ଚାଲି ଚାଲି ଥକିଗଲେ, ତ ସେଥିପାଇଁ ଟିକେ ବସି ପଡ଼ିଲେ। ତ ଭଲ ଲାଗେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଫ୍ୟାମିଲି ସହିତ। ତ ସେଇଥିପାଇଁ ମାନେ ପାର୍କକୁ ଆସିଛୁ। ତ ଯେହେତୁ ବେବି ଯେବେଠୁ ହେଲାଣି, ତ ଆମେ ଏତେ ବାହାରକୁ ସ୍ପେଶାଲି ମୁଁ ତ ଯାଏନି। ଆଉ ତ ଇଏ ବି ମୋତେ କୁହନ୍ତି ଯେ ତୁ ଜମା ବି ବାହାରକୁ ଯାଉନୁ, ଇଏ କରୁନୁ। ତ ତାପରେ ଆଜି ମୁଁ କହିଲି ଚାଲ ବେବିକୁ ନେଇକିନା ହିଁ ଯିବା ଟିକେ, ତ ଏତେ ଭିଡ଼ ବି ନଥିବ। ତ ଏତେ ମାନେ ଯେହେତୁ ମାନେ ଛୋଟ ବେବି ନା, ତ ସେଇଥିପାଇଁ କୁଆଡ଼େ ନେଇକିନା ଯିବା ପାଇଁ ବି ଇଚ୍ଛା ହୁଏନି। ତ ଏଇଠି ସେ ଟିକେ ଚାହିଁଲା, ଦେଖିଲା ଚାରିଆଡ଼େ ଯେ କେଉଁ ଜାଗାକୁ ଆସିଛୁ, କେଉଁ ଜାଗାକୁ ନାହିଁ। ତ ଏଇଠି ତାକୁ ମୁଁ ଟିକେ, ମୁଁ କହିଲି, ମାନେ ଦୋଳିରେ ବସିକି ତାକୁ ଟିକେ ଝୁଲେଇଲି। ତ ସିଏ ତା'ର ମାନେ କ'ଣ ହୁଏ ନା, ସେ ମାନେ ଟିକେ ମାନେ ଯେତେବେଳେ ଯଦି ତାକୁ କିଛି ଜିନିଷ କହୁଥିବ କିଛି ବି, ତ ସେ ଟିକେ ଟିକେ ଏବେ ମାନେ ସେ ରେସ୍ପନ୍ସ ଦେବା ପାଇଁ ଟ୍ରାଏ କରୁଛି। ସେ ଦେଖି, ମାନେ ଦେଖିକିନା କିଛି କହିବା ପାଇଁ ଟ୍ରାଏ କରୁଛି। ଆଉ ଜଣା ନାହିଁ ସେ କେବେ କହିବ, ବା ଯେବେ ବି କହିବ ତ ବହୁତ ଖୁସି ଲାଗିବ। ତ ବେବି ଯେବେଠୁ ଆସିଛି, ତ କେତେବେଳେ ଟାଇମ୍ କୁଆଡ଼ୁ ମାନେ ଟାଇମ୍ ପାରି ଯାଉଛି ଜଣା ବି ପଡ଼ୁନି। ତ କିଛି ବି ଟାଇମ୍ ଜଣା ପଡ଼ୁନି, ବହୁତ ଜଲ୍ଦି ଜଲ୍ଦି ପାରି ଯାଉଛି। ଆଉ ଏହି ମୁହୂର୍ତ୍ତ ଗୁଡ଼ା ଥାଏ ଛୋଟ ବେବି ସହିତ, ଯେଉଁଗୁଡ଼ା ମାନେ ଟାଇମ୍ ସ୍ପେଣ୍ଡ କରିକିନା ମେମୋରି ଟାଇପ୍ର ରହିଥାଏ, ତ ଯେଉଁଟାକି ଆମେ ପରେ ମନେ ପକାଉ। ତ ଏଇଠି ଆମେ ବୁଲି ବୁଲି ଥକିଗଲୁ, ବେବି ବି ଶୋଇପଡ଼ିଲା।
क्या तुम मुझ पे दिल से मरती हो?
ନହେଲେ ସେଠି ଫୁଲ ପୁରା ପଡ଼ିଯିବ। ମୁଁ ଥ୍ରୀ କହିବି ହେଲା ତ। ହଁ, କଣ ଚାହିଁବା ନାହିଁ ତୁ ଆଖି।
आ रहा है सर?
जी।
हाँ सर, अभी तो आपको रिसीव नहीं हुआ है। सर का वॉलेट अमाउंट है, वहाँ से उसको रिसीव कर लीजिए। क्लिक कीजिए मेरे मैसेज पर, ऑप्शन कीजिए।
हाँ।
क्लिक करने के बाद उसे पे और डिक्लाइन ऑप्शन आ रहा है, pay decline having issue sir.
हाँ।
हाँ, पे और लेटर ऑप्शन आ रहा है ना सर?
हाँ।
आ रहा है तो वहाँ से उसको मेरे 1 रुपीज को अपने अकाउंट में पे कर लीजिए सर। एक से सेंड कर लीजिए, सक्सेस हो जाए, फिर अपना बैलेंस चेक कर लेना है। वो ऐसा होने के बाद आपको रिसीव हो जाएगा। Okay sir?
अच्छा।
हाँ सर, 1 रुपीज से कंफर्म कर लीजिए, अपडेट होकर ही क्रेडिट होता है हमारे आर्मी का अमाउंट।
हाँ, मैंने कर दिया।
हाँ, पे करके सेंड कर लीजिए, सक्सेस हो जाए तुरंत अपना बैलेंस चेक कर लीजिएगा।
जी।
हाँ, सक्सेस हो गया सर?
जी।
नहीं सर, मुझे तुरंत डेबिटिंग का मैसेज आ जाएगा, सक्सेस होगा तो सर।
हाँ, मैंने तो कर दिया।
कर दिया, क्या दिखा रहा है अभी?
Transaction successful.
Transaction successful दिखा रहा है सर?
जी।
हाँ, तो अभी अपना बैलेंस चेक करो, आपको क्रेडिट हो गया होगा, सक्सेस दिखा रहा है सर।
हाँ, वो भी तो ठीक आ रहा है।
क्या आ रहा है सर?
सर, मतलब ये क्या कर रहे हैं? मतलब मैं इसी लाइन पे ही हूँ, IT department में हूँ और हैकिंग के लाइन में हूँ। आप नाम भी देखे होंगे, हैकी अविनाश से आया हुआ है। आप बोल रहे हैं मुझे, तू कमाल है ये। 1 रुपीज़ में आप मुझे पे करने को बोल रहे हो आपको, और आप बोल रहे हैं कि आपका पास क्रेडिट होगा। ये क्या बात है? ये क्या बात है? एटलीस्ट आप डायरेक्टली, नहीं, ऐसा नहीं होता। अगर आपको करना ही है ना, तो फिर डायरेक्टली आप 6000 सेंड करो, स्टूडेंट्स को भेजो, मैं पढ़ा दूंगा, कोई प्रॉब्लम नहीं, कोई दिक्कत नहीं। नहीं तो उसके हाथ में फिर उनको सेंड कर दो ना, उनको सेंड कर दो, आपके जो फैमिली मेम्बर है उनको सेंड कर दो, वो लेके आएंगे, वो मुझे दे देंगे, कोई प्रॉब्लम नहीं, कोई दिक्कत नहीं। आप मुझे ऐसा क्या, मतलब मेरा कीमती टाइम मतलब बर्बाद करके आप
ଲୋକଙ୍କୁ ଆଜି କ'ଣ କହିବୁ, ଆର୍ମି ନାମ କହିକିନା ବି ଏମିତି ଫ୍ରଡ଼୍ କରୁଛନ୍ତି, କହିବାର ନାହିଁ। ତ ମାନେ ଷ୍ଟୁଡ଼େଣ୍ଟ ପଠେଇବେ, ମାନେ କହୁଛନ୍ତି ଯେ ମୋ ଛୁଆ ପଢ଼ିବା ପାଇଁ ଯିବ, ତ ସେଇ ନାମରେ ବି ଫ୍ରଡ଼୍ କରୁଛନ୍ତି। ତ ସମସ୍ତେ ଦେଖିକିନା ରହିବେ, ଏମିତି ଫ୍ରଡ଼୍ରେ ଫସିଯିବେନି। ତ ରହୁଛି, ମାନେ ଆଜି ପାଇଁ ଏତିକି ଭିଡ଼ିଓ ବନାଉଛି। ନେକ୍ସଟ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, ତା ସହିତ ସବସ୍କ୍ରାଇବ୍ ବି କରନ୍ତୁ। ତ ରହୁଛି, ନମସ୍କାର, ଟାଟା, ବାଏ ବାଏ। ଏଣ୍ଡ ତା ସହିତ ଢେର ସାରା ପ୍ୟାର ମୋ ତରଫରୁ ଆପଣଙ୍କୁ ଏଣ୍ଡ ଆପଣଙ୍କ ତରଫରୁ ବେବିକୁ ଦେବେ। ରହୁଛି।